ମୁଖ୍ୟମନ୍ତ୍ରୀ ଦେଲେ 2 ବର୍ଷର ରିପୋର୍ଟ କାର୍ଡ। ରାଜ୍ୟ ସରକାରଙ୍କ ଲୋକାଭିମୁଖ କାର୍ଯ୍ୟର ରଖିଲେ ତଥ୍ୟ। ଆଜିଠୁ ଲାଗୁ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। 5 କେଜି ଚାଉଳ ପାଉଥିବା ହିତାଧିକାରୀ ଏବେ ପାଇବେ 10 କେଜି। କେଜିରୁ ପିଜି ଯାଏ ମିଳିବ ଦେୟମୁକ୍ତ ଶିକ୍ଷା। ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ପାଇବେ ବିଶେଷ ସୁବିଧା। ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ 2 ବର୍ଷ ପୂରିଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି 2 ବର୍ଷର ଉପଲବ୍ଧି ବର୍ଣ୍ଣନା କରିଛନ୍ତି। ମହିଳା ସଶକ୍ତିକରଣରୁ ରିପୋର୍ଟ କାର୍ଡ ଦେଇଛନ୍ତି। କହିଛନ୍ତି, 2 ବର୍ଷରେ ରାଜ୍ୟର ବିଜେପି ସରକାର 121ଟି ଯୋଜନା କାର୍ଯ୍ୟକାରୀ କରିଛନ୍ତି। 24 ବର୍ଷର ସରକାରରେ ଯାହା ହୋଇନଥିଲା, ତାହା ଆଜି ହେବାକୁ ଯାଉଛି। 24 ବର୍ଷର ସରକାର ଅମଳରେ ବିଭିନ୍ନ ଗ୍ରାମକୁ ମୌଳିକ ସୁବିଧା ପହଞ୍ଚି ନାହିଁ। ବିଦ୍ୟୁତ୍, ପାନୀୟ ଜଳ, ଗାଁକୁ ରାସ୍ତାଟିଏ ଲୋକଙ୍କୁ ଦେଇପାରିନଥିଲେ ପୂର୍ବ ସରକାର। ଏଥିପାଇଁ ମିଶନ ପାୱାର ଜରିଆରେ ଯୁଦ୍ଧକାଳୀନ ଭିତ୍ତିରେ ମୌଳିକ ସୁବିଧା ଯୋଗାଇ ଦେବାକୁ କାମ ଜାରି ରହିଛି, ଯାହା 2027 ସୁଦ୍ଧା ଧାର୍ଯ୍ୟ ଲକ୍ଷ୍ୟ ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବୈଷୟିକ ସମସ୍ୟା ଯୋଗୁଁ ଭତ୍ତା ପ୍ରଦାନ ବିଳମ୍ବ ହେଉଛି, ଯାହାକି ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ଏଣିକି ଏକା ସାଙ୍ଗରେ 3 ମାସର ଭତ୍ତା ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେହି ଲକ୍ଷ୍ୟ ହାସଲ ଦିଗରେ ସରକାର କାମ କରୁଛନ୍ତି। ଓଡ଼ିଶାବାସୀ ବର୍ତ୍ତମାନ ନିଜ ଭବିଷ୍ୟତକୁ ନେଇ ପୂର୍ବ ଅପେକ୍ଷା ଅଧିକ ଆଶାବାଦୀ ହୋଇପଡ଼ିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ରେଖାଙ୍କିତ ଚାରି ବର୍ଗ ଗରିବ, ମହିଳା, ଅନ୍ନଦାତା ଓ ଯୁବବର୍ଗଙ୍କୁ ପ୍ରାଥମିକତା ଦିଆଯାଉଛି। ମହିଳାଙ୍କ ବିକାଶ ପାଇଁ ସୁଭଦ୍ରା ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏସ୍ଏଚ୍ଜିକୁ ବ୍ୟାଙ୍କ ଋଣ ପ୍ରଦାନ, ଲକ୍ଷପତି ଦିଦି ସୃଷ୍ଟି କରାଯାଉଛି। ଚାଷୀଙ୍କ ପାଇଁ ସମୃଦ୍ଧ କୃଷକ ଯୋଜନାରେ ଧାନ ସଂଗ୍ରହ କରାଯାଉଛି। କୃଷି ବିଦ୍ୟାର୍ଥୀ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି, ଗୋଟିଏ ସପ୍ ଗୋଟିଏ ଷ୍ଟପ୍ ଇତ୍ୟାଦି କରାଯାଉଛି। ଆଜିଠାରୁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ ହେବାକୁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସମସ୍ତ ହିତାଧିକାରୀଙ୍କୁ ମୁଣ୍ଡପିଛା ପ୍ରତି ମାସରେ 5 କିଲୋଗ୍ରାମ ଅତିରିକ୍ତ ଚାଉଳ ପ୍ରଦାନ କରାଯିବ। ସେହିପରି ଶିକ୍ଷା ପାଇଁ ସରକାର ଜାତୀୟ ଶିକ୍ଷାନୀତି ଓ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଗତ 2 ବର୍ଷ ମଧ୍ୟରେ 26,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି। ସେହିପରି 433 ଗୋଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 114 ଗୋଟି ପ୍ରକଳ୍ପର ଶିଳାନ୍ୟାସ ହୋଇଥିବା ବେଳେ 64ଟି ପ୍ରକଳ୍ପର ଉଦ୍ଘାଟନ ହୋଇଛି। ଭୁବନେଶ୍ୱରକୁ ଗ୍ରେଟର ଭୁବନେଶ୍ୱର ବନାଇ ଦିଆଯିବ। ଓଡ଼ିଶାର ସମସ୍ତ ଆଧ୍ୟାତ୍ମିକତା କ୍ଷେତ୍ରକୁ ବିକାଶ କରାଯିବ। ଫାଇଲରେ ବି ଏବେ ଓଡ଼ିଆ ଭାଷାରେ କାର୍ଯ୍ୟ କରାଯାଉଛି, ତାହାକୁ 100% କରାଯିବ ବୋଲି ମୋହନ ମାଝୀ ନିଜ ବିବୃତ୍ତିରେ କହିଛନ୍ତି।
ଓଡ଼ିଶା ପାଇଁ ସ୍ପଷ୍ଟ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ହାସଲ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି। ସେଇ ରୋଡ୍ ମ୍ୟାପ୍ରେ ଆମେ ଓଡ଼ିଶାବାସୀଙ୍କର ଅଗ୍ରଗତି ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିଛୁ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶାର ଏହି ଲକ୍ଷ୍ୟ ହାସଲ ଦିଗରେ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଆମକୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇ ଆସୁଛନ୍ତି। ଡବଲ ଇଞ୍ଜିନ୍ ସରକାରର ଡବଲ ଇମ୍ପାକ୍ଟ ଓଡ଼ିଶାର ପ୍ରତ୍ୟେକ ଗାଁ ଏବଂ ପ୍ରତ୍ୟେକ ସହରରେ ଇଏ ପ୍ରତିଫଳିତ ହେଉଛି। ବର୍ତ୍ତମାନ ସୁଦ୍ଧା 20,600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ମହିଳାମାନଙ୍କୁ ଯୋଗାଇ ଦିଆଯାଇଛି। ସୁଭଦ୍ରା ସହିତ ଆମ ସରକାର ମହିଳାଙ୍କର ବିକାଶ ପାଇଁ ଆହୁରି ଅନେକ ଗୁଡ଼ିଏ ଯୋଜନା ମଧ୍ୟ କରିଛନ୍ତି। ମହିଳାଙ୍କୁ ସଶକ୍ତକରଣ କରିବା ଅର୍ଥାତ୍ ପ୍ରତ୍ୟେକ ଉପବିଭାଗକୁ, ସେକ୍ଟରକୁ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମହିଳାଙ୍କର ବିକାଶ ପାଇଁ କନ୍ୟା ବିବାହ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆମେ ଆଣିଛନ୍ତି ଏବଂ ସେଥିରେ 1300 ଗରିବ କନ୍ୟାଙ୍କୁ ମର୍ଯ୍ୟାଦାଜନକ ଭାବରେ ସାମୂହିକ ବିବାହ ଅନୁଷ୍ଠିତ କରାଇ ଆମେ କନ୍ୟାଦାନ କରାଇ ପାରିଛନ୍ତି ଏବଂ ସେଇ ଗରିବ ପିତାମାତାଙ୍କୁ ତାଙ୍କ ଅର୍ଥନୈତିକ ଚାପରେ ତାଙ୍କୁ ମୁକ୍ତି ଦେବାରେ ସକ୍ଷମ ହୋଇପାରିଛନ୍ତି। ରାଜ୍ୟର ଚାଷୀ ଭାଇ ଓ ଭଉଣୀମାନେ ଆମ ପାଇଁ କେବଳ କୃଷକ ନୁହନ୍ତି, ଆମ ପାଇଁ ସେମାନେ ହେଉଛନ୍ତି ବାସ୍ତବରେ ଅନ୍ନଦାତା। ତେଣୁ ଅନ୍ନଦାତାଙ୍କୁ ସମ୍ମାନ ଦେବା ସହ ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଆମ ସରକାର ଅନେକ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ପ୍ରଥମ କ୍ୟାବିନେଟ୍ରେ ମଧ୍ୟ ସୁଭଦ୍ରା ଯୋଜନା ପରି ଇଏ ସମୃଦ୍ଧ କୃଷକ ଯୋଜନା, ସମୃଦ୍ଧ ଓଡ଼ିଶାକୁ ଆମ ସରକାର ଅନୁମୋଦନ ଇଏ ଦେଇଥିଲା। 2025-26 ଖରିଫ ଋତୁରେ ଗତ 7 ତାରିଖ ସୁଦ୍ଧା ରେକର୍ଡ ସଂଖ୍ୟକ 18,83,077 ଲକ୍ଷ, 18,83,000 ଚାଷୀଙ୍କ ଠାରୁ 77,81,000 ମେଟ୍ରିକ୍ ଟନ୍ ଧାନ କିଣା ଇଏ ସରିଛି ଏବଂ ରବି ଋତୁରେ ଚାଷୀଙ୍କ ଠାରୁ 4,85,000 ମେଟ୍ରିକ୍ ଟନ୍ର ଏ ଧାନ ମଧ୍ୟ କିଣା ସରିଛି। ଏଥିସହିତ କୃଷି ବିଦ୍ୟାନିଧି ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, 100 ମଡେଲ ମଣ୍ଡି ପ୍ରତିଷ୍ଠା, ପ୍ୟାକ୍ସ ଏବଂ ଲ୍ୟାମ୍ପସକୁ ୱାନ୍ ଷ୍ଟପ୍ ସପ୍ କେନ୍ଦ୍ରରେ ପରିଣତ କରି ଅନ୍ନଦାତାଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଜି ଆମ ସରକାର ଗୋଟିଏ ବଡ଼ ଭୂମିକା ନିଭାଇବା ପାଇଁ ଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।